କାର୍ଯ୍ୟାଳୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନିଖୋଜ ଘଟଣାରେ ଏବେ ପୋଲିସ ଏବଂ ଆଇନଗତ ସ୍ତରରେ ଖୋଳତାଡ଼ ଜୋରଦାର ହୋଇଛି। ପୋଲିସ ମୁଖ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ନିଖୋଜ ଫାଇଲର ସନ୍ଧାନ ପାଇଁ ସରକାରୀ ନିୟମ ଅନୁସାରେ କାଲିବ୍ରେଟେଡ୍ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଛାନଭିନ ଆରମ୍ଭ ହୋଇଛି।
ସିଏମ୍ଓରୁ ନାଇଡୁ କମିଶନ ଓ ଆରଡିସି ତଦନ୍ତ ରିପୋର୍ଟର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନିଖୋଜ ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ନିଖୋଜ ଫାଇଲର ସନ୍ଧାନ ପାଇଁ ସରକାରୀ ନିୟମ ଅନୁଯାୟୀ ପ୍ରସ୍ତୁତ କରାଯାଇଛି କାଲିବ୍ରେଟେଡ୍ ବ୍ଲୁ-ପ୍ରିଣ୍ଟ। କାଲିବ୍ରେଟେଡ୍ ବ୍ଲୁ-ପ୍ରିଣ୍ଟ ଅନୁଯାୟୀ ସରକାର ବ୍ୟବସ୍ଥାରେ କୌଣସି ବି ଫାଇଲ୍ ଏଭଳି ଭାବେ ସମ୍ପୂର୍ଣ୍ଣ ଗାୟବ ହେବା ସହଜ ନୁହେଁ, କାରଣ ଏହାର ଗତିବିଧି ବା ମୁଭମେଣ୍ଟର ସମ୍ପୂର୍ଣ୍ଣ ଟ୍ରାକ୍ ରେକର୍ଡ ଥାଏ। ଗୋଟିଏ ଅଫିସରୁ ଅନ୍ୟ ଅଫିସକୁ ଫାଇଲ୍ ପଠାଗଲେ ସେତେବେଳେ ସେଥିରେ ଡେସ୍ପାଚ୍ ନମ୍ବର ଓ ତାରିଖ ଉଲ୍ଲେଖ କରାଯାଏ। ଏହି ନମ୍ବର ଆଧାରରେ ଫାଇଲ୍ଟି କେଉଁ ବିଭାଗକୁ ଯାଇଛି ତାହା ସହଜରେ ଜଣାପଡ଼ିବ। ଏହାଛଡ଼ା ଯେଉଁ ବିଭାଗ ଫାଇଲ୍ ରିସିଭ୍ କରିଥିବ ତାହା ନିଜ ରିସିଭ୍ ରେଜିଷ୍ଟରରେ ମଧ୍ୟ ଉଲ୍ଲେଖ ହୋଇଥିବ। ଯଦି କୌଣସି ନିର୍ଦ୍ଦିଷ୍ଟ ବିଭାଗ ଏହି ଫାଇଲ୍କୁ ନିଜ ରେଜିଷ୍ଟରରେ ରିସିଭ୍ ଦେଖାଇ ନାହିଁ, ତାହେଲେ ଫାଇଲ୍ଟି ସେହିଠାରେ ହିଁ ଅଟକି ରହିଛି ବୋଲି ସ୍ପଷ୍ଟ ହେବ। ଯଦି ସେମାନେ ରିସିଭ୍ କରି ଆଗକୁ ପଠାଇଛନ୍ତି, ତାର ପରବର୍ତ୍ତୀ ମୁଭମେଣ୍ଟ ମଧ୍ୟ ଧରାପଡ଼ିବ। ପୋଲିସ ଏବେ ଏହିସବୁ ଦିଗ ଉପରେ ତଦନ୍ତ କରିବ।
ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ମୁତାବକ 2012-13 ମସିହାର ସେ ରିସିପ୍ଟ ଡେସ୍ପାଚ୍ ରେଜିଷ୍ଟର ଏବେ ମିଳୁଛି କି ନାହିଁ ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯଦି ସେହି ସମୟର ସରକାରୀ ରେଜିଷ୍ଟରଟି ସୁରକ୍ଷିତ ଥାଏ ତେବେ ଫାଇଲଟି କେଉଁ ଜାଗାରେ ଅଟକିଛି ତାହା ସହଜରେ ଜଣାପଡ଼ିଯିବ। ଆଉ ଗୋଟେ ପ୍ରଶ୍ନ, ଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ରିପୋର୍ଟର କୌଣସି ସଫ୍ଟ କପି ବା ଡିଜିଟାଲ କପି କୌଣସି କମ୍ପ୍ୟୁଟର ଡାଟାବେସ୍ରେ ଅଛି ବା ନାହିଁ।
ସେପଟେ ଜଷ୍ଟିସ୍ ନାଇଡୁ କମିଶନଙ୍କ ସମ୍ମୁଖରେ ହାଜର ହୋଇ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଫାଇଲ୍ ହଜିବା ଘଟଣା ଉପରେ ମତ ରଖିଛନ୍ତି। କୋର୍ଟରେ ମାମଲା ପରିଚାଳନା, କମିଶନଙ୍କ ପ୍ରୋସିଡିଂ ଓ ଶୁଣାଣି ପ୍ରକ୍ରିୟାରେ ନିଜେ ସାମିଲ ଥିଲେ ମାନସ ଚାନ୍ଦ। ସେ କହିଛନ୍ତି, ଏହି ଫାଇଲକୁ କେହି ଜାଣିଶୁଣି ଲୁଚାଇ ରଖିଛନ୍ତି ବୋଲି ସେ ଭାବୁନାହାନ୍ତି। ଯଦି ବର୍ତ୍ତମାନର ସରକାର ଏହି ଘଟଣାରେ କିଛି ତଦନ୍ତ ଚାହୁଁଛନ୍ତି, ତେବେ ସେମାନେ ବିନା କମିଶନ ରିପୋର୍ଟରେ ମଧ୍ୟ କରିପାରିବେ।
ସପୋଜ ହୋମ୍ ସେକ୍ରେଟାରୀ ଗୋଟେ କାହାକୁ ଅଥରାଇଜ କରିଥିବେ, ଜଣେ ସେକ୍ରେଟାରୀ ଲେବୁଲ ଲୋକଙ୍କୁ ଦେଇଥିବେ, ସେତେବେଳେ ମଧ୍ୟ ଫଟୋ ଆପଣଙ୍କର ମିଡ଼ିଆ ଫିଡ଼ିଆ ସବୁ ଦେଖୁଥିବା ଯେଉଁଦିନ କମିଶନ ଯାଇଥିଲେ, ତେଣୁ ତାଙ୍କୁ ପଚରା ପଚରି କଲେ ଫାଇଲଟା ମିଳିଯିବ, ବିଶେଷ କିଛି ବଡ଼ ଜିନିଷ ନାହିଁ। ତାପରେ ଫାଇଲ୍ ପଛରେ ଗୋଡ଼ି ନ ଗୋଡ଼େଇ ମୁଁ ଭାବୁଛି ଗୋଟେ ଯଦି ପ୍ରକୃତ ଚାହୁଁଛି ସରକାର କିଛି ଇନଭେଷ୍ଟିଗେସନ କରିବା ପାଇଁ, ଇନଭେଷ୍ଟିଗେସନ ଡାଇରେକ୍ଟଲି ମଧ୍ୟ କରିହେବ। କାରଣ ଏଇ ଯେଉଁ ବର୍ତ୍ତମାନ ମାନେ ଯେଉଁ କମିଶନଙ୍କ ରିପୋର୍ଟର ଆଧାର ବିନା ଆଧାରରେ ମଧ୍ୟ ଏଫଆଇଆର ହେଇପାରିବ।
ଫାଇଲ୍ ହଜିବା ଘଟଣାକୁ ନେଇ ରାଜନୀତି ମଧ୍ୟ ଥମୁନି। ବିଜେଡିର ଅଭିଯୋଗ, ଯଦି ଚିଠି ଅଛି ତେବେ ସାର୍ବଜନୀନ କର, ନିଜେ ନ ଖୋଜି ଡ୍ରାମା କରୁଛି ବିଜେପି ସରକାର। ଏହାର ଜବାବ ଦେବାକୁ ଯାଇ ବିଜେପି କହିଛି, ବିଜେଡି ନେତାଏ ବିତଣ୍ଡା ଯୁକ୍ତି କରୁଛନ୍ତି, ଲାଗୁଛି ଯେମିତି ସେମାନଙ୍କ ପାଖରେ ଯଥାର୍ଥ ଯୁକ୍ତି ନାହିଁ।
ଯଦି ତାଙ୍କ ପାଖରେ ଚିଠିଟି ଅଛି, ସେ ଯଦି ତାକୁ ସର୍ବଜନୀନ କରନ୍ତେ ଏବଂ କ'ଣ ଚିଠିରେ ଲେଖା ହେଇଛି ଯଦି ଭଲ ଭାବେ ପଢ଼ନ୍ତେ, ବୁଝନ୍ତେ, ତାହେଲେ ଯେଉଁ ପ୍ରେସ୍ କନଫରେନ୍ସ କାଲି କରିକି ସେ ଯେଉଁ କାଲି ଗୁଡ଼େ ଗପ ଗପିଛନ୍ତି, ସେ ଗପଟି ଗପି ନଥାନ୍ତେ। ଗୋଟେ ଥର ସେ ନିଜେ ଖୋଜନ୍ତୁ, ତାକୁ ନ ଖୋଜି ଗୋଟେ ଡ୍ରାମା କରିବା ପାଇଁ ଏମାନେ ଯେଉଁ ଆରମ୍ଭ କରିଛନ୍ତି, ସେ ନିଜେ ଲୋକ ହସା ହେବେ।
ସେ ଫାଇଲ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅଫିସ ବା ନବୀନ ବାବୁ ନିଜେ ରଖିଥିଲେ ଏବଂ ତାହାକୁ ଫେରେଇ ନାହାନ୍ତି। ସେମାନଙ୍କ ପାଖରେ କୌଣସି ଯୁକ୍ତି, ଯଥାର୍ଥ ଯୁକ୍ତି ନାହିଁ ୟାକୁ କାଉଣ୍ଟର କରିବା ପାଇଁ। ତେଣୁ ଏ ପ୍ରକାର ବିତଣ୍ଡା ଯୁକ୍ତି ସେମାନେ କରୁଛନ୍ତି।
ଫାଇଲ୍ ନିଖୋଜ ଘଟଣାରେ କ୍ୟାପିଟାଲ ଥାନାରେ ଏଫଆଇଆର୍ ହେବାର 24 ଘଣ୍ଟା ଭିତରେ ଆକ୍ଟିଭ ମୋଡକୁ ଆସିଯାଇଛି ପୋଲିସ। ଗୃହ ବିଭାଗକୁ ଏଫଆଇଆର୍ ଦେଇଥିବା ଅଧିକାରୀଙ୍କୁ ପଚରାଉଚରା କରିସାରିଛି। ଭୁବନେଶ୍ୱରରୁ ମନୀଷା ଦାସ ଓ ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।